ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଷ୍ଟାର୍ସ ପ୍ରୋଜେକ୍ଟରେ ଏସ୍ସିଇଆରଟି ଓ ଓସେପା ସହାୟତାରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ଦ୍ୱାରା ଆଳି ବ୍ଲକର ଆଦର୍ଶ ଏଫ୍ଏଲ୍ଏନ୍ ବିଦ୍ୟାଳୟ ଭାବେ ସରକାରୀ କଣ୍ଠେଶ୍ୱରୀ ନୋଡାଲ ଉପ୍ରା ବିଦ୍ୟାଳୟକୁ ଚୟନ କରାଯାଇଥିଲା। 2022-23 ଶିକ୍ଷାବର୍ଷରେ ଆଳି ବ୍ଲକର କୁଶଳୀ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷକ ପ୍ରଶିକ୍ଷକଙ୍କ ପରି ଅନୁଭବୀ ସାଧନ କର୍ମୀମାନଙ୍କୁ ନେଇ ଦୁଇଟି ସାମଗ୍ରୀ ପ୍ରସ୍ତୁତ ଶିବିର ମାଧ୍ୟମରେ ଆବଶ୍ୟକୀୟ ଏବଂ ଉପଯୋଗୀ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରାଯାଇଥିଲା। ଭାଷାରେ ପ୍ରସ୍ତୁତ କରାଯାଇଥିବା ସାମଗ୍ରୀ। ପ୍ରଥମ ସାମଗ୍ରୀ ପ୍ରସ୍ତୁତ ଶିବିରରେ ମୁଖ୍ୟତଃ ଭାଷା ଉପରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରାଯାଇଥିଲା, ଯେଉଁଗୁଡ଼ିକ ଥିଲା ଅତ୍ୟନ୍ତ ଆକର୍ଷଣୀୟ ଏବଂ ଶିକ୍ଷଣୀୟ। ସେଗୁଡ଼ିକ ଥିଲା ମାତ୍ରା ଝରକା, ମାତ୍ରା ବଗିଚା, ଅକ୍ଷର ବଗିଚା, ଅକ୍ଷର ଛାତ, ଅକ୍ଷର କାର୍ଡ଼, ଅକ୍ଷର ଓ ମାତ୍ରା ଝୁଲଣା। ପ୍ରତିଶବ୍ଦ ମାଛ, ଶବ୍ଦ ପିରାମିଡ, ବିପରୀତ ଶବ୍ଦ କାର୍ଡ଼, ପ୍ରତିଶବ୍ଦ ଗଛ, ଫଳ ପରିଚୟ, ପ୍ରତିଶବ୍ଦ ମାଛ, ଯୁକ୍ତାକ୍ଷର ମୟୂର, ବାକ୍ୟ ଗଢ଼ିବା, ବହି, ଦିନ, ଚକ୍ରି, ଶବ୍ଦ ଚକ୍ରି, ଯୁକ୍ତାକ୍ଷର ପଟି, ଯୁକ୍ତାକ୍ଷର କାଠି, ଭାଷା ବଗିଚା, ଅକ୍ଷର ଚକ୍ରି, ବିପରୀତ ଶବ୍ଦ, ଫୁଲକୁଣ୍ଡ ଇତ୍ୟାଦି। ଗଣିତରେ ପ୍ରସ୍ତୁତ କରାଯାଇଥିବା ସାମଗ୍ରୀ। ଛୋଟ ପିଲାମାନେ ଗଣିତ ବିଷୟଟିକୁ ବହୁତ କଷ୍ଟେ ମନେ କରିଥାନ୍ତି, ଯାହାଦ୍ୱାରା ପିଲାମାନଙ୍କର ଗଣିତ ବିଷୟ ପ୍ରତି ଭୟ ରହିଯାଇଥାଏ। ସେଥିପାଇଁ ଏହି କର୍ମଶାଳାରେ ଗଣିତ ବିଷୟକୁ ନେଇ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରାଯାଇଥିଲା, ଯଥା ସ୍ଥାନୀୟ ମାନପଟି, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଚିହ୍ନଟ, ସଂଖ୍ୟା ଖୋଜ ବହି, ଯୁଗ୍ମ ଓ ଅଯୁଗ୍ମ ଚିହ୍ନଟ, ଜ୍ୟାମିତିକ ଚିତ୍ର, ଓଜନ ବଟକରା ଚିହ୍ନଟ, ପୂରଣବାଚକ ସଂଖ୍ୟା, ସଂଖ୍ୟା ପରିଚୟ କାର୍ଡ଼, ଓଜନ ନିକିତି, କ୍ରମିକ ସଂଖ୍ୟା ଚିହ୍ନଟ, ସଂଖ୍ୟା ଗଛ, ଗୁଣନ ଖନ୍ଦା, ସଂଖ୍ୟା ଚକ୍ରି, ମିଶାଣ ଯନ୍ତ୍ର, ଫେଡ଼ାଣ ଯନ୍ତ୍ର, ସଂଖ୍ୟାର ବିଭିନ୍ନ ରୂପ ଚିହ୍ନଟ, ସଂଖ୍ୟା ବାକ୍ସ, ପଣିକିଆ, ପଣିକିଆ ବୋତଲ, ଘଣ୍ଟା, ବଡ଼ ସାନ ସଂଖ୍ୟା ଚିହ୍ନଟ, କୋଣ ଚିହ୍ନଟ, ସଂଖ୍ୟା ବଗିଚା, ସଂଖ୍ୟା ସାରଣୀ, ଚାରିସୂତ୍ର ଜାଣିବା ଯନ୍ତ୍ର, ସଂଖ୍ୟା ଗଣନା, ସଂଖ୍ୟା ଗଣନା ଗୀତ, ଏଟିଏମ୍ ମେସିନ୍, ଯୋଗ ମଡେଲ, ଟଙ୍କା ଗଛ, କ୍ୟାଲେଣ୍ଡର, ଆବାକାସ ବୋର୍ଡ, ମୌଳିକ ଓ ଯୌଗିକ କାର୍ଡ଼, ଜିକେ କୀଟ ବକ୍ସ, ପୂରଣବାଚକ ସଂଖ୍ୟା ଟ୍ରେନ୍, ବିନ୍ଦୁ ଯୋଡ଼ା ଚିତ୍ର, ତରାଜୁ, ଉଚ୍ଚତା ମାପ ମେସିନ୍, ଜିଓ ବୋର୍ଡ, ଲୁଡୁ, ସାପ ସିଡ଼ି ପଟି ଇତ୍ୟାଦି ଆହୁରି ଅନେକ ସାମଗ୍ରୀ ପ୍ରସ୍ତୁତ କରାଯାଇଥିଲା। ପ୍ରସ୍ତୁତ ହୋଇଥିବା ଅନ୍ୟାନ୍ୟ ସାମଗ୍ରୀ। ଭାଷା ଓ ଗଣିତ ବ୍ୟତୀତ ଆହୁରି ଅନେକ ଶିକ୍ଷଣ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ଯଥା ମାଟିରେ ତିଆରି ପଶୁପକ୍ଷୀ, ଫଳମୂଳ, ରୋଷେଇରେ ବ୍ୟବହୃତ ହାଣ୍ଡି, ମାଠିଆ, କଡ଼େଇ ପ୍ରତି ଆଞ୍ଚଳିକ ସାମଗ୍ରୀ, ଉଲ୍, କପଡ଼ା, ସଢ଼େଇ, ନଡ଼ା, ବାଉଁଶ ଓ ଝୋଟରେ ପ୍ରସ୍ତୁତ ହୋଇଥିଲା ବିଭିନ୍ନ କଣ୍ଢେଇ।
କାଠରେ ନିର୍ମିତ ଗଛ, ଚଢ଼େଇ, ଧାନ, ବିରି ତଥା ବିଭିନ୍ନ ଶସ୍ୟକୁ ନେଇ ବିଭିନ୍ନ ଅଳଙ୍କାର, ତିନି ଠାକୁରଙ୍କ ମୂର୍ତ୍ତି, କଣ୍ଢେଇ ଇତ୍ୟାଦି ପ୍ରସ୍ତୁତ କରାଯାଇଥିଲା। ପ୍ରସ୍ତୁତ ହୋଇଥିବା ଟିଏଲ୍ଏମ୍ ଗୁଡ଼ିକୁ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ସମ୍ୟକ ଧାରଣା ଦେଇଥିଲେ। ପ୍ରୟୋଗଶାଳାରେ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ଏଥି ନିମନ୍ତେ ପ୍ରଧାନ ଶିକ୍ଷକ କୁହନ୍ତି,
ଯେଉଁ ଟିଏଲ୍ଏମ୍ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ତାର ଥିଲା ଉଦଯାପନୀ ଦିବସ। ଏଥିରେ ଆଳି ବ୍ଲକର ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ତାଙ୍କର ବହୁମୂଲ୍ୟ ସମୟ ଦେଇ ପିଲାମାନଙ୍କର ଶିକ୍ଷଣ କାର୍ଯ୍ୟରେ ସରସ, ସୁନ୍ଦର ଓ ବୋଧଗମ୍ୟ କରିବା ପାଇଁ ଅନେକ ପ୍ରକାର ଟିଏଲ୍ଏମ୍ ଭାଷା ଓ ଗଣିତ ଉପରେ ସେମାନେ ପ୍ରସ୍ତୁତ କରିଛନ୍ତି।